ନ୍ୟୁଜ୍ 1, ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ଓ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପିଲା ସ୍କୁଲରେ ଅନୁପସ୍ଥିତ ରହିଲେ ଘରକୁ ଶିକ୍ଷକ ଯିବେ। ଏନେଇ ସମସ୍ତ ଡିଓ ଓ ବିଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କାହିଁକି ପିଲା ଅନୁପସ୍ଥିତ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ବୁଝିବେ। ନ୍ୟୁଜ୍ 2, ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ସେଥିରୁ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 890 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ଟଙ୍କାର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରକାଶ ଥାଉକି, ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀ ନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସାମିଲ ଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି ସମ୍ବଲପୁରର ବିକାଶ ଧାରାକୁ ଲୋକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ସମ୍ବଲପୁର ବିକାଶକୁ ସନ୍ତୁଳିତ ବିକାଶ ଏବଂ ସୁଶାସନର ଏକ ଅଭିନ୍ନ ଅଙ୍ଗ ବୋଲି କହିଥିଲେ। ନ୍ୟୁଜ୍ 3, କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ, ବିମାନବନ୍ଦର ନିର୍ଦ୍ଦେଶକ। ରାଉରକେଲାରେ ବିମାନ ଦୁର୍ଘଟଣା କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ ବୋଲି ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି। ଇଞ୍ଜିନରେ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ଫୋର୍ସ ଲ୍ୟାଣ୍ଡିଂ ହୋଇଛି। ଅବତରଣର 15 ମିନିଟ୍ ପୂର୍ବରୁ ଫୋର୍ସ ଲ୍ୟାଣ୍ଡିଂ ହୋଇଛି ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଇଣ୍ଡିଆ ୱାନ୍ର ଏକ ବିମାନ ଯାଉଥିଲା। ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଏହାପରେ ପାଇଲଟ ତୁରନ୍ତ ବିମାନକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବିମାନର କ୍ରୁ ସଦସ୍ୟମାନେ ଜରୁରୀକାଳୀନ ସ୍ଥିତି ପାଇଁ ମେଡେ ସଂକେତ ଦେବା ପରେ ପଦକ୍ଷେପ ନିଆଯାଇଥିଲା। ଏହି ଦୁର୍ଘଟଣାରେ ପାଇଲଟ ସମେତ ଛଅ ଜଣ ଯାତ୍ରୀ ଆହତ ହୋଇଛନ୍ତି। ବିମାନ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ମଧ୍ୟରେ ଦୁଇ ଜଣ କ୍ୟାପ୍ଟେନ ନବୀନ ଖାଡେଙ୍ଗା, ତରୁଣ ଶ୍ରୀବାସ୍ତବ ରହିଥିବା ବେଳେ ଚାରି ଜଣ ଯାତ୍ରୀ ରହିଛନ୍ତି। ନ୍ୟୁଜ୍ 4, ଆସନ୍ତା 27ରୁ ଓଜେଇଇ ଆବେଦନ, ମେ 11ରୁ 17 ଯାଏଁ ପରୀକ୍ଷା, ମେ 31ରେ ଫଳ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2026 ପାଇଁ ଆସନ୍ତା 27 ତାରିଖରୁ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 26 ତାରିଖ ଯାଏଁ ଆବେଦନ ଚାଲିବ। ମେ 11ରୁ 17 ଯାଏଁ ପରୀକ୍ଷା ହେବ। ମେ 31ରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ଓଜେଇଇ ପକ୍ଷରୁ ଏପରି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହାକୁ ଗତ 22 ତାରିଖରେ ହୋଇଥିବା ପଲିସି ପ୍ଲାନିଂ ବଡିରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ଜୁନ୍ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ଦ୍ୱିତୀୟ ଓଜେଇଇ ତଥା ସ୍ୱତନ୍ତ୍ର ଓଜେଇଇ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ BTech, B Pharma, lateral entry in BTech, MBA, MCA କୋର୍ସରେ ନାମଲେଖା ହେବ। ଜୁନ୍ 25ରୁ 30 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ନ୍ୟୁଜ୍ 5, ଶୀତରୁ ନିସ୍ତାର ନାହିଁ, ଛଅ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଆଜି ପାଇଁ ଛଅ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଭଳି ସ୍ଥିତିରେ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ। ଅନ୍ୟପକ୍ଷେ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କୌଣସି ବର୍ଷା ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତ 2 ସପ୍ତାହ ହେଲା ଶୀତ ପ୍ରକୋପ ଲାଗି ରହିଛି। ଏଭଳି ଲଗାତାର ଶୀତ ବିଗତ ବର୍ଷମାନଙ୍କରେ ଅନୁଭୂତ ହୋଇନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନ୍ୟୁଜ୍ 6, ଆସନ୍ତା ଜାନୁଆରୀ 12 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା 12 ତାରିଖ ଅର୍ଥାତ ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଥିବାରୁ ଏହି ଦିନ ବନ୍ଦ ରହିବ। ତେବେ ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୁହାଯାଇଛି କି ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ପର୍କରେ ସମ୍ବାଦପତ୍ର ଏବଂ ଅନ୍ୟ ଗଣମାଧ୍ୟମ ଜରିଆରେ ଦିଆଯିବ। ନ୍ୟୁଜ୍ 7, ମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ଲିପର କୋଚ୍ ବସ୍ରେ ରହିବ ପାଣି ଟାଙ୍କି, ତା ସହିତ ସ୍ପ୍ରିଙ୍କଲର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶନିବାର ଏକ ବଡ଼ ସୂଚନା ଦେଇଛନ୍ତି। ବସ୍ ମାଲିକ ସଂଘର ବୈଠକ ପରେ ମନ୍ତ୍ରୀ ଜେନା କହିଛନ୍ତି, ସ୍ଲିପର କୋଚ୍ ବସ୍ ପାଇଁ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଲିପର କୋଚ୍ ବସ୍ରେ ପାଣି ଟାଙ୍କି ସହିତ ସ୍ପ୍ରିଙ୍କଲର ବ୍ୟବସ୍ଥା କରିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମକୁ ବସ୍ ମାଲିକ ଅନୁପାଳନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍ଲିପର ଏସି କୋଚ୍ ବସ୍ରେ ଅଧିକ ନିଆଁ ଲାଗୁଥିବାରୁ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କୋର୍ଟଙ୍କ ନିର୍ଦ୍ଦେଶନାମା ସହିତ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନ୍ୟୁଜ୍ 8, 2 ଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ, ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। 2 ଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଗସ୍ତ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ। କହିଲେ, ମାଙ୍କ ପୂଜାର୍ଚ୍ଚନା କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ରାଜ୍ୟର ପ୍ରଗତି ଓ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ମାଙ୍କ ନିକଟରେ ଗୁହାରି କଲି। ବିକଶିତ ଓଡ଼ିଶାର ସଂକଳ୍ପକୁ ସାକାର କରିବା ପାଇଁ ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ନ୍ୟୁଜ୍ 9, ପୁଣି ପୀୟୁଷଙ୍କ ପାଇଁ ବଢ଼ିଲା ଅଡୁଆ, ଆଉ ଚଢ଼ିବେନି ମଞ୍ଚ। ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ମିଳିଲା ଭୁବନେଶ୍ୱର କୋର୍ଟ ଅର୍ଡର କପି। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ଅର୍ଡର କପି ମିଳିଛି। ମାମଲାରେ ପକ୍ଷଭୁକ୍ତ ହୋଇଥିବା ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଅର୍ଡର କପି ମିଳିଥିବା ଜଣାପଡ଼ିଛି। ଆସନ୍ତା 12 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଏନେଇ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 6 ମାସ ପରେ ଯାତ୍ରା ମଞ୍ଚକୁ ଚଢ଼ିଥିଲେ ପୀୟୁଷ। କହିଥିଲେ, ଯାତ୍ରା ମଞ୍ଚରୁ ଦୂରେଇ ପାରିବେନି। ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ଧର୍ମର ଜୟ ହେବ। ନୋଟିସ୍ ପାଇ ନାହିଁ, ନୋଟିସ୍ ପାଇଁ ଅପେକ୍ଷା କରିଛି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚ ଚଢ଼ିବି। ଛୋଟିଆ କଥାର ସମାଧାନ ହୋଇଗଲେ ଭଲ ହୁଅନ୍ତା। କାହା ପାଇଁ ବିବାଦ ମୋ ପାଇଁ ବିପଦ ପାଲଟିଛି। 2 ବର୍ଷ ପାଇଁ ଯେଉଁ ଏଗ୍ରିମେଣ୍ଟ ଥିଲା, ସାର୍ବଜନୀନ ହେବା ଦରକାର। ନ୍ୟୁଜ୍ 10, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମ୍ବଲପୁରକୁ ଗଡ଼ିବ 50 ଇ ବସ୍। ସମ୍ବଲପୁରରେ ଶନିବାର 25ଟି ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଅତ୍ୟାଧୁନିକ ବସ୍ ଟର୍ମିନାଲ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବସ୍ ଟର୍ମିନାଲ ଓ ବସ୍ର ରକ୍ଷଣାବେକ୍ଷଣ ପାଇଁ 238.14 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନ୍ୟୁଜ୍ 11, ସାମ୍ନାକୁ ଆସିଲା ଭୁବନେଶ୍ୱର ରାଉରକେଲା ବିମାନ ଦୁର୍ଘଟଣାର ଭିଡିଓ। ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ 9 ଆସନ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଛଅ ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିମାନଟି ରାଉରକେଲାର ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ଆଶ୍ୱସ୍ତିକର। ଆହତ ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସ୍ଥିତି ଉପରେ ନଜର ରଖିଛି। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 12, ଓଡ଼ିଶା ଆସିବେ ନୀତିନ ନବୀନ। ଖୁବଶୀଘ୍ର ଓଡ଼ିଶା ଆସିବେ ଭାଜପା କାର୍ଯ୍ୟକାରୀ ସଭାପତି ନୀତିନ ନବୀନ। ଏନେଇ ସୂଚନା ଦେଇ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦୀର୍ଘ ସମୟ ରାଷ୍ଟ୍ରୀୟ ସଭାପତିଙ୍କ ସହିତ ଆଲୋଚନା ହୋଇଥିଲା। ରାଜ୍ୟ ବିଷୟରେ ତାଙ୍କୁ ଅବଗତ କରିଥିଲେ। ନିଗମ ବୋର୍ଡ ନେଇ ଆଲୋଚନା ହୋଇଛି। ଖୁବଶୀଘ୍ର ଘୋଷଣା ହେବ। ନ୍ୟୁଜ୍ 13, ନବୋଦୟ ବିଦ୍ୟାଳୟ ଜଣ୍ଡିସ୍, ବଡ଼ କଥା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସ୍କୁଲ ରୋଷେଇ ଘର ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା। ସେହି ପାଣିରୁ ଜଣ୍ଡିସ୍ ବ୍ୟାପିଥିଲା। ପାଣି ରିପୋର୍ଟ ଆସିବା ପରେ ଜଣାପଡ଼ିଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ଅଛି। ସବୁ ମ୍ୟୁନିସିପାଲିଟିକୁ ସଜାଗ ରହିବାକୁ କୁହାଯାଇଛି। ନ୍ୟୁଜ୍ 14, ମୋକିମଙ୍କ ବଡ଼ ଘୋଷଣା, ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ମୋକିମ କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ। ନୂଆ ଦଳ ନେଇ ସମୀକରଣ ଚାଲିଛି। ପୁରା ରାଜ୍ୟରୁ ମତାମତ ନିଆଯାଉଛି। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ। ଉପକୂଳ ଓଡ଼ିଶାର ଅନେକ ଯୁବନେତା ଏକାଠି ହେବେ। ଅନ୍ୟପଟେ ଆସନ୍ତା 12 ତାରିଖରେ ମୋକିମଙ୍କ ନୂଆ ଦଳ ପାଇଁ ପଡ଼ିବ ମୂଳଦୁଆ। ଏନେଇ ଏକ ଗଣମାଧ୍ୟମକୁ ମହମ୍ମଦ ମୋକିମ ଏହି ସୂଚନା ଦେଇଥିଲେ। ସେ କହିଥିଲେ, ଜାତୀୟ ଯୁବ ଦିବସରେ ନୂଆ ଦଳ ପାଇଁ ମୂଳଦୁଆ ପଡ଼ିବ। ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳ ଗଠିତ ହେବ। ଉପକୂଳ ଜିଲ୍ଲାର ଯୁବ ନେତୃତ୍ୱ ଏକାଠି ହେବେ। ଦଳରେ ଯୁବକଙ୍କୁ ପ୍ରାଧାନ୍ୟ ମିଳିବ। ଦଳର ନାମ କଂଗ୍ରେସ ସହିତ ରହିବ। କେଉଁ ନାମ ରହିବ, ତାକୁ ନେଇ ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ଚାଲିଛି ବୋଲି ମୋକିମ କହିଥିଲେ। ନ୍ୟୁଜ୍ 15, ଶ୍ରୀମନ୍ଦିର ଭିତର ଫଟୋ ପୁଣି ସୋସିଆଲ ମିଡିଆରେ ଭାଇରାଲ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତର ଫଟୋ ପୁଣି ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଜଣେ ଯୁବକ ନିଜ ଇନଷ୍ଟାଗ୍ରାମରେ ଏହି ଫଟୋ ଅପଲୋଡ କରିଛନ୍ତି। ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ ଛିଡ଼ା ହୋଇ ଯୁବକ ଜଣକ ଫଟୋ ଉଠାଇଥିବା ଅନୁମାନ କରାଯାଉଛି। ସେପଟେ ଫଟୋ ଭାଇରାଲ ଘଟଣାକୁ ନେଇ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଘଟଣାକୁ ନେଇ ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟୁଜ୍ 16, ଘୋଡ଼ାହାଡ଼ ଡ୍ୟାମରେ କୁମ୍ଭୀର ଗଣନା ଶେଷ। ଚଳିତ ବର୍ଷ 95ରେ ପହଞ୍ଚିଛି କୁମ୍ଭୀର ସଂଖ୍ୟା। ସରିଛି କୁମ୍ଭୀର ଗଣନା। ବିଗତ 4 ବର୍ଷରେ ବ୍ରହ୍ମପୁର ବନଖଣ୍ଡରେ କୁମ୍ଭୀର ସଂଖ୍ୟା 76ରୁ ବୃଦ୍ଧି ପାଇ 95ରେ ପହଞ୍ଚିଥିବା ଜଣାପଡ଼ିଛି। ଘୋଡ଼ାହାଡ଼ ଜଳଭଣ୍ଡାର ମଧ୍ୟରେ 10ଟି ସେଗମେଣ୍ଟ ସହିତ ପାଖ ଗାଁରେ ଥିବା 16ଟି ପୋଖରୀକୁ ପୂର୍ବରୁ ଚିହ୍ନଟ କରାଯାଇଥିଲା। ଏହି ସମସ୍ତ ସ୍ଥାନରେ 3 ଦିନ ଧରି 25ଟି ଟିମ୍ ଗଣନାରେ ନିୟୋଜିତ ଥିଲେ। ବନ ବିଭାଗର ଗଣନା ଅନୁଯାୟୀ 2022 ବନଖଣ୍ଡରେ କୁମ୍ଭୀର ସଂଖ୍ୟା 76 ରହିଥିବା ବେଳେ 2023ରେ ତା ବୃଦ୍ଧି ପାଇ 81ରେ ପହଞ୍ଚିଥିଲା। ସେହିପରି 2024ରେ 84ରେ ଓ 2025ରେ 87ରେ ପହଞ୍ଚିଥିଲା। ଚଳିତ ବର୍ଷ ଗଣନାରେ ଏ ସଂଖ୍ୟା ବୃଦ୍ଧି ହୋଇ 95ରେ ପହଞ୍ଚିଛି। ଡ୍ୟାମ୍ରେ 63ଟି କୁମ୍ଭୀରଙ୍କୁ ଚିହ୍ନଟ କରାଯାଇଥିବା ବେଳେ 16ଟି ପୋଖରୀରେ 32ଟି କୁମ୍ଭୀର ଚିହ୍ନଟ କରାଯାଇଥିଲା। ନ୍ୟୁଜ୍ 17। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା, ସିଲିକନ୍ ଟେକ୍ ଲ୍ୟାବ୍କୁ ପୂର୍ବରୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିଲିକନ୍ ଟେକ୍ ଲ୍ୟାବ୍ private limited ଏସ୍ଟିଏଲ୍କୁ ପୂର୍ବରୁ କ୍ଲିନ୍ଚିଟ୍ ଦେଇଥିଲା crime branch. Crime branch character certificate ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ ଟେକ୍ ତଥା ଏସ୍ଟିଏଲ୍। ଏପରିକି କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କୁ ମଧ୍ୟ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। କନକ ନ୍ୟୁଜ୍ ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଲ୍କୁ ଦେଇଥିବା କ୍ଲିନ୍ଚିଟ୍ ସାର୍ଟିଫିକେଟର ଏକ୍ସକ୍ଲୁସିଭ ଦସ୍ତାବିଜ। ଏପରିକି ଚିଠି ଦର୍ଶାଉଛି, ସିଲିକନ୍ ଟେକ୍ ଲ୍ୟାବ୍ ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏସ୍ଓ ପରୀକ୍ଷା ପରିଚାଳନା କରିଥିଲା। ସିବିଆଇ ଚାର୍ଜସିଟ୍ କହୁଛି, 2025 ମାର୍ଚ୍ଚ ମାସରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସମସ୍ତ ପ୍ରସ୍ତୁତି ସହିତ ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ଆଦାୟ ହୋଇସାରିଥିଲା। ହେଲେ ଏତେ ପରେ ବି ଗତ 2025 ଅଗଷ୍ଟ 4 ତାରିଖରେ ସିଲିକନ୍ ଟେକ୍ ଲ୍ୟାବ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ନ୍ୟୁଜ୍ 18। ବିନା ତରପଲିନ୍ କଭରରେ ଏଣିକି ଯାଇପାରିବନି କୌଣସି ବାଲି ବୋଝେଇ ଟ୍ରକ୍। ବିନା ତରପଲିନ୍ କଭରରେ କୌଣସି ମାଲ ପରିବହନ ଗାଡ଼ି ରାଜପଥ କିମ୍ବା ସହର ଭିତରେ ରାସ୍ତାରେ ଗଡ଼ି ପାରିବେନି। ପ୍ରଦୂଷଣକୁ ନେଇ ଜିଲ୍ଲାପାଳଙ୍କ ଏଭଳି କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବାଲି ମାଫିଆମାନେ ମାନୁନାହାନ୍ତି। ରାତିରେ ହାଇୱାରେ ବାଲି ପରିବହନ କରି ମନଇଚ୍ଛା ରାସ୍ତାରେ ଯାଉଛନ୍ତି। ବାଲି ପରିବହନ କରୁଥିବା ଗାଡ଼ିମାନଙ୍କ ବେଗରେ କଟକଣା ଥିଲେ ମଧ୍ୟ କେହି ଏହାକୁ ମାନୁନାହାନ୍ତି, ଯେଉଁଥିପାଇଁ ରାସ୍ତାରେ ପଡୁଥିବା ବାଲି ଓ ଦ୍ରୁତଗତିରେ ଯାଉଥିବା ହାଇୱାମାନଙ୍କ ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ତାରପଲିନରେ ଘୋଡ଼ାଇବା ସହିତ ରାସ୍ତାରେ ବାଲି ପଡ଼ିଲେ ତାକୁ ସଫା କରିବା ପାଇଁ ଖଣି ବିଭାଗ ପକ୍ଷରୁ ବାଲିଘାଟ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ଲିଜ୍ଧାରୀ ମୋଟା ଅଙ୍କର ଜରିମାନା ଦେବାକୁ ପ୍ରସ୍ତୁତ ରହିବେ ବୋଲି ଚେତାବନୀ ଦିଆଯାଇଛି। ନ୍ୟୁଜ୍ 19। ଅଯୋଧ୍ୟା ଧାମରେ ଆମିଷ ଖାଦ୍ୟ ଉପରେ ପ୍ରତିବନ୍ଧକ। ଅଯୋଧ୍ୟାର ରାମ ମନ୍ଦିର ଏବଂ ପଞ୍ଚକୋଶୀ ମାର୍ଗ ପାଖରେ ନିରାମିଷ ଖାଦ୍ୟ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରିଛି ପ୍ରଶାସନ। ଏହି ନିର୍ଦ୍ଦେଶ କେବଳ ଦୋକାନ ପାଇଁ ନୁହେଁ, ବରଂ ଅନଲାଇନ୍ ଖାଦ୍ୟ ବିତରଣ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ। ନିୟମ ଉଲ୍ଲଂଘନ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଚେତାବନୀ ଦେଇଛି। ଏହି ନିଷେଧ ଜାନୁଆରୀ 8 ତାରିଖରୁ ଲାଗୁ ହୋଇଛି। ପର୍ଯ୍ୟଟକମାନଙ୍କ ପକ୍ଷରୁ କିଛି ଅଭିଯୋଗ ଆସୁଥିବାର ରିପୋର୍ଟ ଆସିଥିଲା ଯେ ଅତିଥି ଭବନ ଇତ୍ୟାଦିରେ ଆମିଷ ଖାଦ୍ୟ ପରିବେଷଣ କରାଯାଉଛି ଏବଂ ଅନଲାଇନ୍ ଡେଲିଭରିର ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ଏ ନିଷେଧ ଲାଗୁ କରାଯାଇଛି। ନ୍ୟୁଜ୍ 20। ବସ୍କୁ କାଟି ଛୋଟ କରିବା ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ଖପ୍ପା ବସ୍ ସଂଘ। ବଡ଼ ବସ୍ ହେବ ଛୋଟ, ସବୁ ଗାଡ଼ିର ପଛ କାଟିବାକୁ ପରିବହନ ବିଭାଗ ଦେଇଛି ନିର୍ଦ୍ଦେଶନାମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବସ୍ ସଂଘ। ଏନେଇ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ ବସ୍ ସଂଘ। ବସ୍ର ସଂଘ ଦାବି କରିଛି, ଯଦି ସବୁ ବସ୍ର ବଡି କଟାଯିବ, ଛାତ କଟାଯିବ, ତେବେ ଏଥିପାଇଁ ବସ୍ ମାଲିକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନୂଆ ବଡି କୋଡ ନିୟମ ଅନୁସାରେ ଏସବୁ କରିବା ପରେ ଯାଇ ବସ୍ ସଂଘକୁ ଏଥିଲାଗି ସାର୍ଟିଫିକେଟ୍ ମିଳିବ। ତେବେ ସାର୍ଟିଫିକେଟ୍ ଦେବାକୁ ଓଡ଼ିଶାରେ କୌଣସି ବ୍ୟବସ୍ଥା ନାହିଁ। ବସ୍ ସଂଘର ଦାବି ହେଉଛି, ଯଦି ଏ ବ୍ୟବସ୍ଥା କରାଯିବ, ବସ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ପରିବହନ ବିଭାଗ ଯଦି ଏ ନିୟମକୁ କୋହଳ ନ କରନ୍ତି, ଏହା ବିରୋଧରେ ହାଇକୋର୍ଟକୁ ଯିବ ସଂଘ। ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ସବୁ ବସ୍ର ପଛ କଟାଯାଇ ଛୋଟ କରାଯିବ। ବସ୍ରେ ଥିବା ପାର୍ଟିସନ ଡୋରକୁ ଖୋଲି ଦିଆଯିବ। ବସ୍ ମଝିରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ। ପାଣି ଟାଙ୍କି ବ୍ୟବସ୍ଥା କରାଯିବ। ନ୍ୟୁଜ୍ 21। ଆଜିଠୁ ଏକ ମାସ ଯାଏଁ ଆକାଶରେ ଝଲସିବ ବୃହସ୍ପତି। ମହାକାଶ ବିଜ୍ଞାନ ପ୍ରେମୀଙ୍କ ପାଇଁ ଏକ ବିରଳ ତଥା ଚିତ୍ତାକର୍ଷକ ଖବର। ଆଜିଠାରୁ ଆକାଶରେ ସୂର୍ଯ୍ୟମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ ବୃହସ୍ପତି ଅଧିକ ଉଜ୍ଜ୍ୱଳ ଓ ବଡ଼ ଦେଖାଯିବ। ବୃହସ୍ପତିକୁ ଚିହ୍ନଟ କରିବା ଅତ୍ୟନ୍ତ ସହଜ। ତାରା ପରି ବୃହସ୍ପତି ଝିଲମିଲ କରେ ନାହିଁ, ବରଂ ଏକ ସ୍ଥିର, ଉଜ୍ଜ୍ୱଳ, ହଳଦିଆ ଧଳା ଆଲୋକ ବିନ୍ଦୁ ଭାବରେ ଦେଖାଯାଇଥାଏ। ସୂର୍ଯ୍ୟାସ୍ତ ପରେ ପୂର୍ବ ଆକାଶରେ ଏହାକୁ ଦେଖିବାକୁ ମିଳିବ। ରାତି ବଢ଼ିବା ସହିତ ବୃହସ୍ପତି ଉପରକୁ ଗତି କରି ମଧ୍ୟରାତ୍ରି ବେଳକୁ ମୁଣ୍ଡ ଉପରେ ଆକାଶର ସବୁଠାରୁ ଉଜ୍ଜ୍ୱଳ ବସ୍ତୁ ହେବ। ବୃହସ୍ପତିକୁ ଦେଖିବା ପାଇଁ କୌଣସି ଦୂରବୀକ୍ଷଣ ଆବଶ୍ୟକ ନାହିଁ। ତଥାପି ଏକ ଛୋଟ ଦୂରବୀକ୍ଷଣ ବା ବଡ଼ ବାଇନାକୁଲାରରେ ଏହାର ଚାରୋଟି ବୃହତ ଚନ୍ଦ୍ର ଆଇଓ, ୟୁରୋପା, ଗାନିମିଡ୍ ଏବଂ କାଲିଷ୍ଟୋ ଦେଖାଯାଇପାରିବ। ନ୍ୟୁଜ୍ 22। ଜର୍ମାନୀ ଭାରତ 8 ବିଲିୟନ ଡଲାର ବୁଡ଼ାଜାହାଜ ଚୁକ୍ତି ସ୍ୱାକ୍ଷର କରିବେ।
ଭାରତ ଏବଂ ଜର୍ମାନୀ ରଣନୈତିକ ସହଭାଗିତାର 25 ବର୍ଷ ପୂରଣ କରିଛନ୍ତି। ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ସେ ଜାନୁଆରୀ 12 ତାରିଖରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହାପରେ ସେମାନେ ସାବରମତୀ ଆଶ୍ରମ ପରିଦର୍ଶନ କରିବେ ଏବଂ ସାବରମତୀ ନଦୀ କୂଳରେ ଅନ୍ତର୍ଜାତୀୟ ଗୁଡ଼ିଉଡ଼ା ମହୋତ୍ସବରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜର୍ମାନ ଚାନ୍ସେଲର ମହାତ୍ମା ମନ୍ଦିରରେ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜର୍ମାନୀ ଏବଂ ଭାରତ 8 ବିଲିୟନ ଡଲାରର ବୁଡ଼ାଜାହାଜ ଚୁକ୍ତି କରିବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତି ଏପର୍ଯ୍ୟନ୍ତ ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପ୍ରଥମ ଥର ପାଇଁ ଜର୍ମାନୀ ଭାରତକୁ ବୁଡ଼ାଜାହାଜ ନିର୍ମାଣ ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରିବ। ନ୍ୟୁଜ୍ 23। ପାକିସ୍ତାନ ସରକାରୀ ସମାଚାର ଚ୍ୟାନେଲ ଏସିଆ ୱାନ୍ ନ୍ୟୁଜ୍ ଉପରେ ପ୍ରତିବନ୍ଧକ ଲଗାଇଲେ ଭାରତ ସରକାର। ପାକିସ୍ତାନ ସରକାରୀ ସମାଚାର ଚ୍ୟାନେଲ ଏସିଆ ୱାନ୍ ନ୍ୟୁଜ୍ର ସୋଶାଲ ମିଡିଆ ଆକାଉଣ୍ଟକୁ ଭାରତ ସରକାର ବ୍ଲକ୍ କରିଦେଇଛନ୍ତି। ଭାରତ ବିରୋଧୀ ଅପପ୍ରଚାର ଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମେ 2025ରେ ପହଲଗାମ ଆତଙ୍କବାଦୀ ଗୁଳିକାଣ୍ଡ ପରେ ଆରମ୍ଭ ହୋଇଥିବା ଭାରତ ପାକିସ୍ତାନ ସଂଘର୍ଷ ବାଦ ଏସିଆ ୱାନ୍କୁ ପାକିସ୍ତାନର ସୂଚନା ଯୁଦ୍ଧର ଅଂଶ ମନେ କରାଯାଉଥିଲା ଓ ଏହାକୁ ଭୁଲ ସୂଚନା ପ୍ରସାର ପାଇଁ ଉପଯୋଗ କରାଯାଉଥିଲା। ଏହାର ସାମ୍ବାଦିକ ନିୟମିତ ଭାବରେ ଭାରତ ବିରୋଧୀ ଭୁଲ ସୂଚନା ପ୍ରସାରଣ କରୁଥିଲେ। ନ୍ୟୁଜ୍ 24। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ପ୍ରଥମେ ମାଡ଼ ମାରିଲେ, ପରେ ବିଷ ପିଆଇ ଦେଲେ। ଅତି ନିର୍ମମ ଭାବରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକଙ୍କ ନାମ ଜୟ ମହାପାତ୍ର। ବାଂଲାଦେଶରେ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି। ଗତ 18 ଦିନରେ ବାଂଲାଦେଶରେ ସାତ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ନ୍ୟୁଜ୍ 25। ଶକ୍ସଗାମ ଘାଟି ଆମର, ପାକିସ୍ତାନ ସହିତ ହାତ ମିଳାଇବାର ସ୍ୱପ୍ନ ଦେଖୁଥିବା ଚୀନକୁ ଭାରତର ଜବାବ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଚୀନ ପାକିସ୍ତାନ ସୀମା ଚୁକ୍ତିନାମା ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ କହିଛନ୍ତି, ଭାରତ କେବେ ବି 1963 ମସିହାର ଚୀନ ପାକିସ୍ତାନ ସୀମା ଚୁକ୍ତିନାମାକୁ ସ୍ୱୀକାର କରିନାହିଁ। ସେ କହିଛନ୍ତି, ଭାରତ ଏହି ଚୁକ୍ତିନାମାକୁ ବେଆଇନ ବୋଲି କହି ଆସୁଛି। ଭାରତ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରକୁ ମଧ୍ୟ ସ୍ୱୀକାର କରେ ନାହିଁ ବୋଲି ସେ କହିଛନ୍ତି। ଏହି କରିଡର ପାକିସ୍ତାନ ବଳପୂର୍ବକ ଏବଂ ବେଆଇନ ଭାବରେ ଦଖଲ କରିଥିବା ଭାରତୀୟ ଅଞ୍ଚଳ ଦେଇ ଯାଇଥାଏ। ସେ କହିଛନ୍ତି, ଜମ୍ମୁ କାଶ୍ମୀର ଏବଂ ଲଦାଖର ସମଗ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ସ୍ପଷ୍ଟ ଭାବରେ ପାକିସ୍ତାନ ଏବଂ ଚୀନ ଉଭୟଙ୍କୁ ଅନେକ ଥର ଜଣାଇ ଦିଆଯାଇଛି। ସାକ୍ସଗାମ ଉପତ୍ୟକାରେ ବାସ୍ତବତାକୁ ପରିବର୍ତ୍ତନ କରିବାର ଯେକୌଣସି ପ୍ରୟାସ ବିରୋଧରେ ଭାରତ ପକ୍ଷରୁ ଚୀନର କାର୍ଯ୍ୟକଳାପର ପ୍ରତିବାଦ କରାଯାଉଥିଲେ ମଧ୍ୟ କୌଣସି ଫରକ ପଡୁନାହିଁ। ନ୍ୟୁଜ୍ 26। ସବୁ ଛଡ଼ାଇ ନେଲେ ମମତା। ଆଇପ୍ୟାକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ଇଡି ଶନିବାର ଅର୍ଥାତ୍ ଜାନୁଆରୀ 10, 2026 ଆଇପ୍ୟାକ୍ ମାମଲାରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛି। ସୁପ୍ରିମକୋର୍ଟରେ ଦାୟର ଆବେଦନରେ ଇଡି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏଜେନ୍ସିର କାର୍ଯ୍ୟରେ ହସ୍ତକ୍ଷେପ କରିବାର ଅଭିଯୋଗ କରିଛି। ଏଜେନ୍ସି ଆବେଦନରେ କହିଛି ଯେ କୋଲକାତାର ଆଇପ୍ୟାକ୍ ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ପରିସରରେ ଚଢ଼ାଉ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ଅଧିକାରୀଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ହାର୍ଡ ଡ୍ରାଇଭ୍ ଏବଂ ମୋବାଇଲ ଫୋନ୍ ଜବତ କରିଛନ୍ତି।